ପୁରୀରୁ ଅନ୍ତିମ ସଂସ୍କାର ସାରି ଫେରିବା ବେଳେ ଆଇଚରକୁ ଧକ୍କା ଦେଲା ଅଲଟୋ, ୫ ଗୁରୁତର କଟକ ସ୍ତାନାନ୍ତର। କଟକ ଚାନ୍ଦବାଲି ରାସ୍ତାର ଆଳି ଭୁଇଁପୁର ଛକ ଆକ୍ସିସ ବ୍ୟାଙ୍କ ସମ୍ମୁଖରେ ଘଟିଛି ଏ ଦୁର୍ଘଟଣା। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣାଟି ଘଟିଛି, ଏ ଭିଜୁଆଲରୁ ଅନୁମାନ କରି ହେଉଥିବ। ତେବେ ରାଜକନିକା ଥାନା କୋଇଲିପୁର ଗାଁର ନିରାକାର ବେହେରା ତାଙ୍କ ପତ୍ନୀ ଜୟନ୍ତୀ ବେହେରାଙ୍କର ମୃତ୍ୟୁ ପରେ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରି ଫେରୁଥିଲେ। ସେହି ସମୟରେ ଦୁର୍ଘଟଣାଟି ଘଟିଛି। ଏକ ଆଇଚର ଗାଡ଼ିକୁ ଧକ୍କା ଦେଇଥିଲା ଅଲ୍ଟୋଟି। ସ୍ଥାନୀୟ ଲୋକେ ଗାଡ଼ିରେ ଥିବା ଲୋକଙ୍କୁ ପ୍ରଥମେ ଆଳି ମେଡିକାଲ ଆଣିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରିଛନ୍ତି। ତେବେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣାଗ୍ରସ୍ତଙ୍କ ଅବସ୍ଥା ଥିଲା, ଯେଉଁଥିପାଇଁ ସେମାନଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଆଳିରେ ଭର୍ତ୍ତି କରିଥିଲେ, ଆଳି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଯେହେତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ କଟକ ମେଡିକାଲକୁ ସିଫ୍ଟ କରାଯାଇଛି। ତେବେ ଶବ ସଂସ୍କାର କରି ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ପତ୍ନୀ ଜୟନ୍ତୀ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ନିରାକାର ବେହେରା ଫେରୁଥିଲେ, ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।